ମନୋବଳ ଦୃଢ଼ ଥିଲେ ପ୍ରତିକୂଳ ପରିସ୍ଥିତିରେ ସଫଳତାରେ ପ୍ରତିବନ୍ଧକ ସାଜିପାରିବନି। ଏହାକୁ ପ୍ରମାଣିତ କରିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଶ୍ରୀରାମପୁର ଗ୍ରାମର ଶ୍ୱେତପଦ୍ମା ତ୍ରିପାଠୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପୁରୀ ଜିଲ୍ଲାରେ ଟପର ହୋଇ ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି। ଶ୍ୱେତପଦ୍ମାଙ୍କ ବାପା ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରେ ରୁହନ୍ତି। ମା ଗୃହିଣୀ। ଗରିବ ତଡ଼ଣା ଭିତରେ ଝିଅ ଭଲ ପାଠ ପଢୁଥିବାରୁ ତାହା ଭବିଷ୍ୟତ କିଭଳି ଉଜ୍ଜଳ ହେବ ତାହା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି ବାପା ମା। ଝିଅ ଶ୍ୱେତପଦ୍ମା ପିତାମାତାଙ୍କ ସ୍ୱପ୍ନ ସାକାର କରିବାକୁ ପରିଶ୍ରମ କରୁଛନ୍ତି। ଦିନକୁ ୬ ଘଣ୍ଟା ପରିଶ୍ରମ କରିଥାନ୍ତି। ଚଳିତ ମ୍ୟାଟ୍ରିକ ପରୀକ୍ଷାରେ 575 ନମ୍ବର ରଖି ପୁରୀ ଜିଲ୍ଲାରେ ଟପର ହୋଇଛନ୍ତି। ଝିଅର ପାଠପଢ଼ା ପାଇଁ କଠିନ ପରିଶ୍ରମ କରନ୍ତି ବାପା ମା। ଏହା ସହ ବିଦ୍ୟାଳୟର ଗୁରୁଜୀ ଗୁରୁମା ସହଯୋଗରେ ଆଜି ପୁରୀ ଜିଲ୍ଲାରେ ଟପର ହୋଇଛନ୍ତି। ପିଲାଟି ଦିନରୁ ଭଲ ପାଠ ପଢୁଥିବାରୁ ଆଗକୁ ଏଭଳି ସଫଳତା ମିଳିବା ନେଇ ସଭିଏଁ ଆଶା ରଖିଛନ୍ତି।
ମୋ ନାଁ ଶ୍ୱେତପଦ୍ମା ତ୍ରିପାଠୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାକଟପୁରର ଛାତ୍ରୀ ଅଟେ।
ଦିନକୁ ରହିଛି?
ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମୁଁ 575 ମାର୍କ ରଖିପାରିଛି। ପୁରୀ ଜିଲ୍ଲାରେ ପ୍ରଥମ ସ୍ଥାନ ଏବଂ ସାରା ଓଡ଼ିଶାରେ ଷଷ୍ଠ ସ୍ଥାନ ଗ୍ରହଣ କରିପାରିଛି। ଦିନକୁ ୬ରୁ ୭ ଘଣ୍ଟାର ପରିଶ୍ରମ ତଥା ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ, ଆଶୀର୍ବାଦ, ମୋ ପିତାମାତାଙ୍କର ସହଯୋଗ ତଥା ସହପାଠୀ ସହପାଠିନୀମାନଙ୍କର ସହଯୋଗ ପାଇଁ ଏସବୁ ଏହି ମାର୍କ ପାଇବାରେ ମୁଁ ସକ୍ଷମ ହୋଇପାରିଛି।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆଗକୁ +2 ପରେ ମୁଁ ନିଟ୍ ପରୀକ୍ଷା ଦେଇ ଡକ୍ଟର ହେବା ପାଇଁ ଚାହୁଁଛି। ଗୋଟେ ଭଲ ଡକ୍ଟର ହୋଇ ବାହାରିବାକୁ ଚାହୁଁଛି, କାରଣ ମାନବ ସେବା ହିଁ ମାଧବ ସେବା ବୋଲି କୁହାଯାଏ। ଲୋକମାନଙ୍କ ସେବା କରିବା ପାଇଁ ମୁଁ ଉଦ୍ୟମ କରିବି।
ସେ ତାର ଯେଉଁ କୃତିତ୍ୱ, ସେଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା କମିଟି ସମସ୍ତେ ଏତେ ଖୁସି ଯେ ଆତ୍ମହରା ହେଇପଡ଼ିଛୁ। ଏବଂ ସେ ପିଲା ଏଇ ନିମ୍ନ ଏତେ ଇଏ ପରିବାରରୁ ଯାଇ ଆମ ଏଇ ସରସ୍ୱତୀ ଶିଶୁ ମନ୍ଦିର କାକଟପୁରରେ ଏତେ ସଫଳତା ହାସଲ କରିବ, ଏହା ଆମ ସମସ୍ତଙ୍କୁ ଖୁସିର ଶେଷ ସୀମାରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ତାର ଭବିଷ୍ୟତ କାମନା କରୁଛୁ। ସେ ଜଣେ ଭଲ ଛାତ୍ରୀ ହେଇ ଏବଂ ସେ ତାର ଯେଉଁ ଲକ୍ଷ୍ୟ ଅଛି ହାସଲ କରୁ ଏବଂ ସେଇଆ କଥା ମୂଳ ଭିତ୍ତି କରି ତାକୁ ଆମେ ଆଶୀର୍ବାଦ କରୁଛୁ ସେ ପିଲାକୁ।
ତ ମୁଁ ପ୍ରଧାନାଚାର୍ଯ୍ୟ ହିସାବରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ପରିଶ୍ରମ, ନିଷ୍ଠା, ଚେଷ୍ଟା ଯେ ଆମକୁ ଆଜି ଏ ବିଦ୍ୟାଳୟକୁ ଅଧିକରୁ ଅଧିକ ଆଗକୁ ନେଇପାରିଛି। ତା ସହିତ ସମସ୍ତ ଶିଶୁମାନଙ୍କର ଯେଉଁ ଅଭିଭାବକମାନଙ୍କର ମଧ୍ୟ ଚେଷ୍ଟା ରହିଛି। ଶିକ୍ଷା ବିକାଶ ସମିତି ଓଡ଼ିଶାର ଯେଉଁ ସିଲାବସ୍ ପାଠ୍ୟକ୍ରମ ଅଛି, ତାର ମଧ୍ୟ ଉପକାରୀ ଆମ ବିଦ୍ୟାଳୟ ପାଇଁ ହେଇଛି ଏବଂ ଶିଶୁମାନଙ୍କୁ ଆଗକୁ ଯିବା, ତାଙ୍କର ରେଜଲ୍ଟ ଭଲ କରିବା, ଏଇସବୁ ପାଇଁକି ସବୁ ସୁସ୍ଥ ବାତାବରଣ ତିଆରି କରିପାରିଛି।